ନୀତିଶଙ୍କୁ ସାଥିରେ ଆଣି ଅଡୁଆରେ ବିଜେପି। ଏନଡିଏରେ ଜେଡିୟୁ ସାମିଲ ପରେ ବଢ଼ିଲା ଅଡୁଆ। ଏବେ ସମସ୍ୟାର ସମାଧାନ କରିବାରେ ବ୍ୟସ୍ତ ଅଛି ଭାଜପା। ନିକଟରେ ବିହାରରେ ସରକାର ପରିବର୍ତ୍ତନ ହୋଇଛି। ନୀତିଶ କୁମାର ଗ୍ରାଣ୍ଡ ଆଲାଏନ୍ସ ଛାଡ଼ି ବର୍ତ୍ତମାନ ଏନଡିଏରେ ଯୋଗ ଦେଇଛନ୍ତି। ସେ ଆଗାମୀ ଲୋକସଭା ନିର୍ବାଚନରେ ମଧ୍ୟ ଏନଡିଏ ସାଥିରେ ରହି ଲଢ଼ିବେ। ଗୋଟିଏ ପଟେ ବିଜେପି ନୀତିଶ କୁମାର ଏବଂ ତାଙ୍କ ଦଳ ଜେଡିୟୁକୁ ଏନଡିଏକୁ ନେଇ ଅନେକ ସମସ୍ୟାର ସମାଧାନ କରିଥିବା ବେଳେ, ଅନ୍ୟପଟେ ମିଳିତ ମଞ୍ଚ ସମ୍ମୁଖରେ ଏକ ନୂଆ ସମସ୍ୟା ମଧ୍ୟ ଆସିଛି। ବାସ୍ତବରେ ନୀତିଶ କୁମାର ଏନଡିଏରେ ଯୋଗଦେବା ପରେ ବିହାରର ଅନ୍ୟ ସହଯୋଗୀ ଦଳଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଏଥିରେ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଏବଂ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ମୁଖ୍ୟ ଅଟନ୍ତି। ଏହି ଉଭୟ ଦଳ ନୀତିଶ କୁମାରଙ୍କ ଦୃଢ଼ ବିରୋଧୀ ଭାବରେ ପରିଗଣିତ ହୋଇଛନ୍ତି। ବର୍ତ୍ତମାନ ନୀତିଶ କୁମାର ଏନଡିଏରେ ଯୋଗଦେବା ସହିତ ଲୋକସଭା ନିର୍ବାଚନରେ ସେମାନଙ୍କ ଆସନ ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ଏନଡିଏରେ ସିଟ୍ ବାଣ୍ଟିବା ପାଇଁ ଗାଣିତିକ ସୂତ୍ର ଖୋଜିବା ପାଇଁ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। କୁହାଯାଉଛି ଯେ ବିଜେପି ଏବଂ ଜେଡିୟୁ ବଡ଼ ଦଳ, ଅନ୍ୟ ଚାରି ସହଯୋଗୀଙ୍କୁ ମଧ୍ୟ ସମ୍ମାନଜନକ ଆସନ ଦେବା ପାଇଁ ପ୍ରସ୍ତୁତି ଚାଲିଛି, ଯାହାଦ୍ୱାରା ମିଳିତ ମଞ୍ଚ ଦୃଢ଼ ରହିବ। ବାସ୍ତବରେ ଯେତେବେଳେ ଜେଡିୟୁ ଏନଡିଏରେ ଅନ୍ତର୍ଭୁକ୍ତ ହୋଇନଥିଲା, ଆଶା କରାଯାଉଥିଲା ଯେ ଆସନଗୁଡ଼ିକ ସହଜରେ ବଣ୍ଟନ ହେବ। କିନ୍ତୁ ଜେଡିୟୁର ସମୀକରଣ ବଦଳି ଯାଇଛି। ତେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କୌଣସି ସହଯୋଗୀ ଦଳକୁ ଅସହଜ ମନେ କରିବାକୁ ଚାହୁଁନାହାନ୍ତି। ଏହି କାରଣରୁ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଏନଡିଏ ସହ ଜଡ଼ିତ ସମସ୍ତ ଦଳର ନେତାମାନେ ଉପସ୍ଥିତ ଥିଲେ। ଯଦି ସୂତ୍ରରୁ ବିଶ୍ୱାସ କରାଯାଏ, ବିହାରରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ଜେଡିୟୁ ବିଜେପି ତୁଳନାରେ କମ୍ ଆସନ ପାଇପାରେ। ସୂଚନା ଅନୁଯାୟୀ, ବିହାରରେ ମୋଟ 40ଟି ଲୋକସଭା ଆସନ ଅଛି। ଏଥିମଧ୍ୟରୁ ବିଜେପି 17-18ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛି, ଯେଉଁଠାରେ ଜେଡିୟୁକୁ 14ରୁ 15ଟି ସିଟ୍ ଦିଆଯାଇପାରେ। ବର୍ତ୍ତମାନ ବିଜେପିରେ 17 ଜଣ ସାଂସଦ ଏବଂ ଜେଡିୟୁରେ 16 ଜଣ ସାଂସଦ ଅଛନ୍ତି। ଏଲଜେପିର ଦୁଇଟି ଦଳ ଚିରାଗ ପାସୱାନ ଏବଂ ପାଶୁପତି କୁମାର ପାରସଙ୍କ ଦଳରେ ମଧ୍ୟ 6 ଜଣ ସାଂସଦ ଅଛନ୍ତି। ଉଭୟ ଦଳ ମଧ୍ୟରେ ଆସନ ବଣ୍ଟନ ସମାନ ଅନୁପାତରେ ହେବାର ସମ୍ଭାବନା ରହିଛି। ଜିତନ ରାମ ମାଞ୍ଝିଙ୍କ ପାର୍ଟି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଏବଂ ଉପେନ୍ଦ୍ର କୁଶୱାହାଙ୍କ ପାର୍ଟି ଆରଏଲଜେପି ମଧ୍ୟ ଏନଡିଏରେ ଅନ୍ତର୍ଭୁକ୍ତ। ତେଣୁ ସେମାନେ ତିନିରୁ ଚାରିଟି ଆସନ ମଧ୍ୟ ପାଇପାରନ୍ତି। Report, rising Odisha.